ନମସ୍କାର, ସୁଦେଷ୍ଣା ନିରପେକ୍ଷ ଖବର ସହ ମୁଁ ଡକ୍ଟର ବସନ୍ତ ମଞ୍ଜରୀ ଦାସ। ସୁବର୍ଣ୍ଣପୁର ଏସ୍ ରାମପୁର ଥାନା ସାରସମାଲରେ ତେଜିଆନ ହୋଇଛି ଚାଷୀ ଅସନ୍ତୋଷ। ଆମେ ଆଗରୁ ଦେଖାଇଥିଲୁ, ପ୍ରଶାସନର ଟାଳଟୁଳ ନୀତି ଯୋଗୁଁ ପଡ଼ି ରହିଥିବା ଧାନ ଉଠି ପାରିନଥିଲା। ଫଳରେ ଚାଷୀମାନେ ଆନ୍ଦୋଳନର ଡାକରା ଦେଇଥିଲେ। ଚଳିତ ମାସ 24 ତାରିଖ ଦିନ ଆନ୍ଦୋଳନକୁ ଓହ୍ଲାଇଥିଲେ ଚାଷୀମାନେ। ରାମପୁର ବରପାଲି ଜଗନ୍ନାଥ ସଡ଼କ ଓ ସାହାଡ଼ବାଲିଆ କେନାଲ ଥାନା ଅବରୋଧ କରି ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ ଚାଲୁ ରହିଥିଲା। 2 ଦିନ ଧରି ନୀରବ ଥିବା ପ୍ରଶାସନ ଧାନ ଉପରେ ଉଠାଇବାର ପ୍ରତିଶ୍ରୁତି ଦେଇଥିଲେ।
ବର୍ତ୍ତମାନ ଯେଉଁ ଏତେ ଦିନ ହେଲାଣି ଆପଣଙ୍କର ଗାଡ଼ି ଆସିନଥିଲା କି ଧାନ ଉଠୁନଥିଲା, ଏଇଟା ଆପଣଙ୍କର କମ୍ପ୍ଲେନ୍ ଥିଲା। ବର୍ତ୍ତମାନ ଯେହେତୁ ଆମେ କହିକି ବର୍ତ୍ତମାନ ସିଏସ୍ଓ କଥାବାର୍ତ୍ତା ହେଲେ ଏବଂ ବର୍ତ୍ତମାନ ଗାଡ଼ି ଆସିଛି, ଆପଣଙ୍କର ମଣ୍ଡିରୁ ଧାନ ଉଠିବ ଆଜି। ଆଜି ବର୍ତ୍ତମାନ ଯେତିକି ଉଠିବ, ଯେତିକି ତିନିଟା ଗାଡ଼ି ଯେତିକି ଉଠିପାରିବ, ତାପରେ ରେଗୁଲାର ଉଠିବ ବର୍ତ୍ତମାନ। ଚାରିଟା ଗାଡ଼ି ଲାଗିଲା।
ପ୍ରତିଶ୍ରୁତି ପୂରଣ ନ ହେବାରୁ ଚଳିତ ମାସ 27 ତାରିଖ ଦିନ ଚକା ବନ୍ଦ ଆନ୍ଦୋଳନ କରାଯାଇଥିଲା। ଲକ୍ଷ ଲକ୍ଷ ଟଙ୍କା କରଜ କରି ଚାଷୀମାନେ ଠିକ୍ ସମୟରେ ପାରିଶ୍ରମିକ ନ ପାଇ ହତୋତ୍ସାହ ହୋଇପଡ଼ିଛନ୍ତି। କିନ୍ତୁ ଏଠି ପ୍ରଶାସନ ସାଜିଛି ନୀରବ ଦ୍ରଷ୍ଟା। ନିୟମ ଅନୁସାରେ କାର୍ଯ୍ୟ ନ କରି ଚାଷୀମାନଙ୍କୁ ହଇରାଣ ହରକତ କରାଇ ଅଶାନ୍ତିକୁ ମାଳାବରଣ କରି କାହିଁକି କରୁଛି ପ୍ରଶାସନ? ଯଥାଶୀଘ୍ର ସମସ୍ୟାର ସମାଧାନ ନହେଲେ ଆନ୍ଦୋଳନ ଆହୁରି ତୀବ୍ର ହେବ ବୋଲି ଚାଷୀମାନେ କହିଛନ୍ତି।
ତମର ନାଁ ବଣ?
ମୋ ନାଁ ପ୍ରିୟା ସାହୁ।
ଆଜି ଏଇ ଯେ ଆନ୍ଦୋଳନଟା ହେଇଛି, ଯେ ରାସ୍ତା ବନ୍ଦ ହେଇଛି, ଏଇଟା କାଇଁ ଧାନ ନାଇଁ ଉଠବାର ବୋଲି?
ଧାନ ନାଇଁ ଉଠବାର ବେଲେ ରାସ୍ତାରେ ବନ୍ଦ ହେଇଛି।
ତମର ଧାନ ଇନ ପଡ଼ିଛି?
ଆମ ଧାନ ପଡ଼ିଛି, କାଲି ଯାଇଥିତା ହେଟା।
କାଲି ଯାଇଥିତା?
ହଁ, କାଲି ଯାଇଥିତା, ଫୋନ୍ କଲେ ମତେ।
ନାଇଁ ଗଲା?
ନାଇଁ ଗଲା।
କାଁ ହେଲା କି?
କାଁ ହେଲା ବୋଇଲେ ମତେ ପଚରାଲେ, ବୋଇଲେ ଧାନ ବିକବ କେଁ ବୋଇଲେ, ହଁ ବିକମୁ ଆମେ ବୋଇଲେ।
କିଏ ସେନ ଯେନ୍ ଥିଲେ ଆଜ୍ଞା ମାନେ, ଅଫିସର ମାନେ?
ହଁ, ଆଜ୍ଞା ମାନେ ଥିଲେ। ବିକବ କେଁ ବୋଇଲେ, ବିକମୁ, ବିକବା ଲାଗି ଦେନଛୁ, ବିକମୁ ବୋଇଲି ମୁଇଁ। ବୋଇଲେ ସେମାନେ ବୋଇଲେ କି ନାଇଁ, ତୁମର ଧାନ କଟନୀରେ ଯିବା ବୋଇଲେ, କେତେ କଟବ ବୋଇଲେ, ପାଛିରବ କେଁ ବୋଇଲେ, ଆଗୁ ପାଛିରବ କେଁ ବୋଇଲେ, ନା ପାଛିରମୁ, ସବୁଦିନ ତ ନା ବିକୁଛୁ, ଆମେ କାଁ କରି ପାଛିରମୁ ବୋଇଲି ମୁଇଁ। ସବୁଦିନ ଇ ରେଟ୍ରେ ଯାଉଛି।
ସେ 2 କେଜି କଟା ଦେଲେ ଯେ ଧାନ ଉଠାମୁ ବୋଇଲେ।
2 କେଜି କଟବା ବୋଇଲେ ବିକମୁ।
ନାହେଲେ ନାଇଁ ନେବୁ ବୋଇଲେ।
ନାହେଲେ ନାଇଁ ବୋଇଲେ ମୁଇଁ ପଲେଇ ଆଇଲି। ମୁଇଁ ପଚରାସି ବୋଇଲି, ମୁଇଁ ତ ଚାଷୀ ହେଲେ ନାଇଁ ପଚରାଲେ ମୁସ୍କିଲ ମୁଇଁ ନାଇଁ ପରେ ପଲେଇ ଆଇଲି, ମୁଇଁ ପଲେଇ ଆଇଲି।
ଯାହା କହୁଥିଲେ।
କିଛି ନା ହେଲେ ବି 10-12 ହଜାର ପ୍ୟାକେଟ୍ ବର୍ତ୍ତମାନ ପର୍ଯ୍ୟନ୍ତ ମଣ୍ଡିରେ ପଡ଼ି ରହିଛେ। ତ ସେଦିନ ସବ୍ କଲେକ୍ଟର ମ୍ୟାଡ଼ାମ୍ ବୋଇଲେ ବିନା କଟିଂ ଛଟିଂରେ ଧାନ ଉଠାମୁ, ହେଲେ ନାଇଁ ଉଠେଇ। ଫେନ୍ କାଲିକା ଆସିଥିଲେ ଏନାଲାଇଜର ମେସିନ୍ ଧରିକରି, ଆଉ ସେଥିରେ ଟେଷ୍ଟ କରମୁ ଆର୍ ନେମୁ ବୋଇଲେ। ଆମେ ଏନାଲାଇଜର ମେସିନ୍ରେ ଟେଷ୍ଟ କରିକରି ନା ଦଉ କହିଲୁ। ଆର୍ ବ୍ଲକରେ ଆଜ୍ଞା ଗୋଟେ ଏନାଲାଇଜର ମେସିନ୍ ଅଛେ, ତ ଏତ୍କିଟେ ଯେନ୍ ମଣ୍ଡି ଯେନ୍ ଚଲୁଛେ, କେନ୍ତିକରି ସେଟା ଚଲଉଛନ୍ ଆର୍ କେନ୍ତିକି ସେମାନେ ଧାନ ଉଠଉଛନ୍ ଆର୍ ଇ ମଣ୍ଡିନୁ କାଁ ହେଲେ ଧାନ ନେବା, ସେଟା ଆମକୁ ପ୍ରଶାସନ କୈଫତ ଦଉ। କାଁ ହେଲେ ଆମକୁ ଠକଲା ସେଦିନ? ଆମେ ଯେତେବେଳେ ରାସ୍ତାରେ ଓହ୍ଲେଇଥିଲୁ ମଙ୍ଗଳବାର ଦିନ, କାଁ ହେଲେ ଆମକୁ ଠକଲା, ତାମାନେ ବିନା କଟିଂ ଛଟିଂରେ ନେମୁ, ଜିରୋ କଟିଂରେ ବୋଲିକରି? ଏ ସବୁ ମଣ୍ଡି କାଣା ଜିରୋ କଟିଂରେ ଚଲୁଛେ ଆଜ୍ଞା? ସବୁନୁ କାଟୁଛନ୍ ମାନେ। ଏନାଲାଇଜର ମେସିନ୍ର ଡରେନରେ ସବୁ ଚାଷୀଙ୍କୁ ମାନେ ପେଟେ ଲାତ ମାରୁଛନ୍ ଏ ପ୍ରଶାସନ ମାନେ।
ଏନାଲାଇଜର ମେସିନ୍ଟା ଠିକ୍ ଚାଲୁଛି କି?
ଆଜ୍ଞା, ଏନାଲାଇଜର ମେସିନ୍ ଠିକ୍ ନା ଚାଲବା, ଏଇଟା ଭିନ୍ନ ଭିନ୍ନ ବତଉଛି। ଆମେ ଯାହା ବଡ଼ ବଡ଼ ଚାଷୀମାନଙ୍କର ମତ ନେଲୁ ଯେ ସେ ଗୋଟେ ଏନାଲାଇଜର ମେସିନ୍ରେ ଗୋଟେ ଧାନଟେ ଏଫିକ୍ୟୁ ବାହାରିଥିଲା, ଆର୍ ଗୋଟେ ଏନାଲାଇଜର କି ନେଲା ସେଟା ଗଲତ ବାହାରୁଛି। ଏଇଟା ପ୍ରମାଣ।
ଚାଷୀ ହଇରାଣ କରୁଛି।
ହଁ ଆଜ୍ଞା, ଚାଷୀ ଏଥିରେ ହଇରାଣ ହେଉଛି। ଏନାଲାଇଜର ମେସିନ୍କେ ଉଠାଯାଉ ଆର୍ ଜିରୋ କଟିଂ ଛଟିରେ ଧାନ ନିଆଯାଉ ମଣ୍ଡିରେ।
ଆନ୍ଦୋଳନ ଚାଲୁ।
ନା, ହଁ ଆଜ୍ଞା, ଏଇ ଆମର ସମାଧାନ ନାଇଁ ହେବାର ପର୍ଯ୍ୟନ୍ତ ଏଥର ଆରୁ ଆମେ ରାସ୍ତାରୁ ନା ଉଠୁ।
ସୁଦାମ ପାତ୍ର, ସଂଯୁକ୍ତ କୃଷକ ସଂଗଠନ ବରଗଡ଼ର ସଦସ୍ୟ। ଆଜକା ସାରସମାଲ ମାର୍କେଟରେ ଧାନକେ ନେଇକିରି ପୁରା ଅଚଳାବସ୍ଥା ଜାରି ଅଛେ। ଇନ ଧାନ ବିକ୍ରି ନାଇଁ ହେବାର। ଆମେ ମଙ୍ଗଳବାର ଦିନ ଇ ଗାଁର ଭାଇମାନେ ଗୋଟେ ଧାନ ପକେଇକିରି ଆନ୍ଦୋଳନ କରିଥିଲେ। ସୋନପୁର ସବ୍ କଲେକ୍ଟର ଆସିକିରି ସେ ଧାନକେ ପରୀକ୍ଷା କଲେ ଆଉ କିଛି ଚାଷୀର ଧାନ ବିନା କଟିଂରେ ନେଲେ। ଆର୍ ସେ ପ୍ରତିଶ୍ରୁତି ଦେଇଥିଲେ ଯେ ଇନୁ ଇଆଡ଼କେ ଆମେ ବିନା କଟିଂ ଛଟିଂ କରିକିରି ଧାନ ଘିନମୁ ବୋଲିକିରି। କିନ୍ତୁ ତାର ପରଦିନ ଇନୁ ଫେନ୍ ଯେନ୍ ଅଚଳାବସ୍ଥାକେ ସେ ଅଚଳାବସ୍ଥା, ସେମାନେ ଫେନ୍ ଆସୁଛନ୍ ଆଉ କାର ଗୋଟେ ପ୍ରେସରରେ, ତାମାନେ ସୋନପୁର ପ୍ରଶାସନ ଇହାଦେ ମିଲର ମାନଙ୍କର ଦଲାଲ ସାଜିଛି। ସେମାନେ ବାରମ୍ବାର ଇତାକୁ କଟନୀ ଦିଅ, 2 କେଜି ଦିଅ, 3 କେଜି ଦିଅ ବୋଲିକିରି ଫୋର୍ସ କରୁଛନ୍, ନହେଲେ ତୁମର ଧାନ ନା ଉଠେ ବୋଲିକିରି। ସେ ଜିନିଷକେ ଇ ଭାଇମାନେ ପ୍ରତିରୋଧ କଲା ବେଲକେ ତାଙ୍କର ଧାନ ନା ଉଠାବାର।
ସୁବର୍ଣ୍ଣପୁର କୃଷ୍ଣଚନ୍ଦ୍ର ବାରିକ ରିପୋର୍ଟ, ସୁଦେଷ୍ଣା ନ୍ୟୁଜ୍।
ଶୁଖିଲା ହେଇଛେ, କିନ୍ତୁ ପୁରା ମେଲା ଜାଗାରେ ଚାଷୀମାନଙ୍କର ଧାନ ପଡ଼ି ରହିଛେ, ଯେନ୍ଥିର୍ଲାଗି ଯଦି କୌଣସି ପ୍ରକାର ଖରାପ ପାଗ ହୁଏ, ଚାଷୀମାନେ ବହୁତ ହଇରାଣ ହେବେ। କିନ୍ତୁ ଏମାନେ କାର୍ ଲାଗି ଆଜି ଆମେ ଆମର୍ନୁ ପ୍ରଶାସନ ଡିଲ୍ କରୁଛେ? କାଁ ହେଲା ଯେ ଚାଷୀମାନଙ୍କରନୁ ଡିଲ୍ କରୁଛେ ଯେ ସେ ଏତ୍କି କଟନୀ ଛଟନୀ ହେଲେ ନି ଧାନ ନେମି ବୋଲିକିରି? ଆଗରୁ କାଣା ଆମେ ଧାନ ନେଇ ବିକୁଥି? କେଭେ ତ ଏନ୍ତା ନାଇଁ ହେଇଥି। ସେ ପ୍ରଶାସନକେ ପ୍ରଚାର ଯାଉଛେ, କେତେ ଦିନ ସାରସମାଲ ମଣ୍ଡିକେ ସେମାନେ ଆଇଥିଲେ ଏନ୍ତା ଡିଲ୍ କରବାର୍ ଲାଗି। ଆଜି କାଁ ହେଲା ଯେ ସେମାନେ 2 କେଜି କଟିଂ ଦିଅ ବୋଲିକିରି ଆମର ସାଙ୍ଗେ ଡିଲ୍ କରୁଛନ୍? ରାତିରେ ବି ଆଉଛନ୍।
ଦିନ ବେଲା ବି ଆଉଛନ୍, ସବୁବେଲେ ଆମର ନା ଆସିକରି ଖାଲି ଡିଲ୍ କରୁଛନ୍ ଯେ ତୁମେ ଦିଅ।
କିନ୍ତୁ କଟିଂ ଛଟନି ହେଲେ?
ହଁ, କଟନୀ ଛଟନୀ ହେଲେ ଯେ ସେ ଆମକୁ କହିଥିଲେ ଯେ ବିନା କଟିଂରେ ଦେମୁ ବୋଲେ। କାଲିକା ବିନା କଟିଂରେ ନେମୁ, ଏନାଲାଇଜର ମେସିନ୍ ନାଇଁ ଲଗାଉ ବୋଲେ ଗ୍ରେଡର ଚଲାଲେ। ଗ୍ରେଡରରେ 1 କେଜି ଧାନ ଗ୍ରେଡିଂ କଲେ ଯେ 635, 935 ଗ୍ରାମ ଆସିଲା। 935 ଗ୍ରାମ ଆସିଲା ବୋଲେ 20 ଗ୍ରାମ ଯଦି ଆମକୁ ଫ୍ରି ଦେଲେ, 45 ଗ୍ରାମ ଦେଲେ 4.5 କେଜି କଟବା। ଗୋଟିଏ ଚାଷୀ ଏତେ ଖରାପ ଧାନ ଉଠୁଛି ଇହାଦେ ଯେ 4.5 କେଜି କଟବା କେଁ?
ସେ ପରିଶ୍ରମ କେନ୍ତା ପୋଷାବ?
ଇହାଦେ ସେମାନେ ଆମେ ରାସ୍ତାରେ ଢାଲି ଦେମୁ ଧାନ। ସମସ୍ତଙ୍କୁ ଜଣେଇ ଦଉନ୍, ଦେଖେଇ ଦଉନ୍ ଯେ ସେ ଧାନ କେ ଖରାପ ଅଛେ କେଁ। ଯଦି ଖରାପ ଅଛେ, ଆମେ ସବୁ ଧାନ ଫ୍ରିରେ ଦେଇଦେମୁ ମିଲର୍ସ ମାନଙ୍କୁ।
ତ ଏବେ ହଜାର ହଜାର ବସ୍ତା ପଡ଼ି ରହିଛି ମଣ୍ଡିରେ ଧାନ।
ଏବେ ବର୍ତ୍ତମାନ ସୁଦ୍ଧା 72 73 ଜଣ ଚାଷୀଙ୍କର ଧାନ ପଡ଼ି ରହିଛେ। ଆମର ଇନ 573 ଚାଷୀ ରେଜିଷ୍ଟ୍ରେସନ କରିଛନ୍, ବାକି 500 ଚାଷୀ ନୁହେଁ ଆନନ୍ଦ ତାହେଲେ ଧାନ। ସେମାନଙ୍କଟା ବି ଯେନ୍ ଖୋଲାରେ ପଡ଼ି ରହିଛେ, ସେମାନେ କେନ୍ତା ଅସୁବିଧା ଭୋଗ କରିବେ?
ବର୍ଷାରେ ଭିଜୁଛି।
ସେମାନେ କେନ୍ତା ଅସୁବିଧା ଭୋଗ କରିବେ?
ଆପଣ କାଣା ଚାହୁଁଛନ୍, କାଣା?
ଆମେ ସ୍ଥାୟୀ ସମାଧାନଟେ ଚାହୁଁଛୁ ଯେ ଆମେ ସବ୍ କଲେକ୍ଟର ମ୍ୟାଡ଼ାମ୍ ଯେନ୍ଟା କହିଥିଲେ ଆମକୁ, ଯେନ୍ ପ୍ରତିଶ୍ରୁତି ଦେଇଥିଲେ, ସେଟାକେ ସେ ପାଳନ କରୁନ୍, ପ୍ରଶାସନ ସେ କଥାକେ ପାଳନ କରୁ, ଏତ୍କି ଆମର ଅନୁରୋଧ ହେ।
ନହେଲେ ରାଜସ୍ଥାନ।
ନହେଲେ ରାଜରାସ୍ତାରୁ ଆମେ ଆର୍ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏଇଟା ଆନ୍ଦୋଳନ ଜାରି ରଖମୁ।